ଗୋଟେ ବୋଲି ମୋର ନାତି, ତାକୁ ବି ଆକ୍ଷେପ କରି କହୁଛୁ। ଏଗୁଡ଼ା କେତେ ଭୁଲ। ଗୋଟେ ବାପ ମାର ଆଖିରେ ଲୁହ ଶୁଖୁନି। କହିଲା ମୋ ସ୍ୱାମୀର ମୁଁ ନେବି, ତାର ଯାହା ଯାହା ଅଛି। ସାର୍ଟ ଖଣ୍ଡେ ବି ରଖିଲାନି, ନେଇ ପଳେଇଲା। ତା ସ୍ୱାମୀର ଯଦି ଅଧିକାର ଅଛି, ମୋ ପୁଅର ମୋ ପାଇଁ ଅଧିକାର ନା ନାହିଁ? ଯଦି ତୁ ଆସିକିନା ଶାଶୁ ଶ୍ୱଶୁର କଥା ବୁଝିଥାନ୍ତୁ କି ଘରେ ରହିଥାନ୍ତୁ, ମୋ ଝିଅ ଯାଏଁ କାହିଁକି ଆସିଥାନ୍ତେ? ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ। ଯେହେତୁ ସେ ଗୋଟିଏ ଝିଅ, ସେଥିପାଇଁ ସେ ଯେତେବେଳେ କହୁଛି ମୁଁ ଛାଡ଼ିଦିଏ, ତାକୁ କେତେବେଳେ ଅଟକେଇନି। ତୁ ମାଆର ଗୋଟେ କୋଳ ଖାଲି ହେଇଛି, ତୁ ଆଜି ନହେଲେ କାଲି ବାହା ହେଇପାରିବୁ, ମୋତେ କିଏ ପୁଅ ଦେଇପାରିବ କି? ଯଦି ହେଲା ତମେ ମୋ ଝିଅ ଯିବା ଆସିବା କରିବ ନାହିଁ, ମାନେ ରହିବ ନାହିଁ, ଆମ କଥା ବୁଝିବନି, ତାହେଲେ ତମେ ମାନେ କରୁନ। ତମେ ତ ଦିନ ରାତି ବୁଲିଲେ। ତା ପରଦିନ ସେ ଆସି ଏଠି ଝାମେଲା କରି ମରାପିଟା କରି ଶ୍ୱଶୁରକୁ ବୁଢ଼ା ମୁଢ଼ା କହି ମୋତେ କହିଲା, ଚୁପ୍ ବୁଢ଼ୀ, ତୁ ବେଶୀ ହେଉଛୁ। ବାଡ଼େଇକିନା ମୋର ଷ୍ଟିକ୍ରେ ମୋତେ ବାଡ଼େଇ ଦେଲା, ମୋ ଝିଆରିକି ବାଡ଼େଇ ଦେଲା, କାନ ମୁଣ୍ଡାକୁ ଗଣ୍ଡଗୋଳ କରିଦେଲା ଏକାଥରେ। ଆଜି ସିଏ ଯାହା କହିଛନ୍ତି ତାଙ୍କ ଆଖି ଲୁହ ତାପରେ ଧଡ଼ାନ୍ତିଆ ପଡ଼ିଯିବ। କିନ୍ତୁ ମୋ ଝିଅ ପୁଅକୁ ମୁଁ ହାତ ଉଠେଇନି, ତାକୁ ଉଠେଇଦେବି ପର ଝିଅଟାକୁ? ଶ୍ୱଶୁର ବି ବାହା ହେଲା ଯେ ଶ୍ୱଶୁରକୁ ଦିନେ ଖାଇବା କରିଦେଇଛି? ସେଇ ଜ୍ୱାଇଁ ଘରେ ସେଇ ଦିନ ରାତି ଯାଉଥିଲା, ଜ୍ୱାଇଁ ଘରେ ଯାଇ ଖାଉଥିଲା, ରହୁଥିଲା। ସେଇ ଜ୍ୱାଇଁ ଯୋଗୁଁ ଦିଲ୍ଲୀରେ ବୁଲିକି ଆସିଥିଲା, ଫ୍ଲାଇଟ୍ରେ ଜ୍ୱାଇଁ ବୁଲିଥିଲା।
ଆଜି ସକାଳୁ ଅନେକ ଟିଭିରେ ସବୁଥିରେ ଦେଖିଲୁ ଯେ ଆପଣଙ୍କ ଘରେ ସକାଳୁ ଲାଗିଲା, ଜିନିଷପତ୍ର ସବୁ ବାହାରେ ରହିଲା, ଆପଣଙ୍କ ବୋଉ ଘର ଛାଡ଼ିକି ଗଲେ, ତାଙ୍କ ଜିନିଷପତ୍ର ନେଇକି ପଳେଇଲେ।
ଯେତେବେଳେ ଆମର ବାହାଘର ଲାଗିଲା, ତାଙ୍କ ଶ୍ୱଶୁର କହିଲେ ଯେ କିଛି ଡିମାଣ୍ଡ ଦରକାର ନାହିଁ। ସିଏ କ'ଣ କଲେ, ଆମେ ଯେତେ ଲିଷ୍ଟ ମାଗିଲୁ ସେ ଲିଷ୍ଟ ଦେଲେନି। କହିଲେ କି ଜିନିଷ ଦିଆହେବ ଯେ ଆପଣଙ୍କୁ ଲିଷ୍ଟ ଦେବୁ? ଆଉ ଦେଇ ଦେଇ ଗୋଟେ ଖଟ ଦେଲେ, ବାସନକୁସନ ଦେଲେ, ଠାକୁର ବାସନ ଦେଲେ, ସେତିକି। ଏବେ ଗୋଟେ ଲମ୍ବା ଚାଟ୍ କରି ଆଣିକିନା କହୁଛି ମୋର ଟିଭି, ମୋର ଗ୍ରାଇଣ୍ଡର, ମୋର ଟ୍ରଙ୍କ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମିଛ କହିକି ସବୁ ମାଗିଲା। କିନ୍ତୁ ଯେତେବେଳେ ପୋଲିସ କହିଲେ ଆପଣଙ୍କର କାଗଜ ତାଙ୍କର ଏକୁ ଦେଖାନ୍ତୁ, ରସିଦ ଦେଖାନ୍ତୁ, ତାପରେ ଆମେ ଦେବୁ। ଆଉ କିଛି କହିଲେନି।
ତାହେଲେ ଏଇ ଯୋଉ ଜିନିଷପତ୍ର ଗଲା କୋଉ ହିସାବରେ କେମିତି କଣ ନେଲେ, କେମିତି କଣ ଗଣତି କରିକି?
ଗଣାନ୍ତି କରିକି ନେଇନାହାନ୍ତି, କିଛି ଅଧିକା ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋ ଠାକୁର ବାସନ ହେରିକା ସବୁ ଅଧିକା ନେଇଗଲା। ଆଉ ଯାହା ଯେମିତି ଆଣିଥିଲା ତା ଜିନିଷ ସେ ସବୁ ନେଲା।
କଣ କଣ ତଥାପି ଜିନିଷ ନେଲେ?
ଆଣିଲା ତାର ଆଟାଚ ନେଲା, ତାର ଖଟ ନେଲା, ତାର ଗଦି, ତକିଆ, ତା ଲୁଗାପଟା, ଆଉ ସେ ପାପୋଛ, ଆସନ, ଯାହା ଯେମିତି।
ବାହାଘର ଆଣିଥିଲେ?
ସେ ସେଗୁଡ଼ା ଆଣିଥିଲା।
ଆଚ୍ଛା, ଆଉ ଯୋଉଟା ଏଠି ବାହା ହେଇକି ଆସିଲା ପରେ ଯୋଉଟା ସବୁ କିଣା ହେଇଥିଲା ପୁଅଙ୍କର ତାଙ୍କର, ସେଗୁଡ଼ା ବି ନେଲେ?
ସେଗୁଡ଼ା ବି ନେଇଗଲା। ପୁଅ ପାଇଁ ଯାହା କରିଥିଲେ ଆମ ତାଙ୍କର ଦେଇଥିଲେ, ଆମର କରିଥିଲୁ, ଆମେ ରଖିପାରିଲୁନୁ, କିନ୍ତୁ ରଖିଲୁନୁ। କିନ୍ତୁ ସିଏ ଯେଉଁ ଦେଇଥିଲା କରିଥିଲା, ସିଏ ସବୁ ନେଇଗଲା। କହିଲା ମୋ ସ୍ୱାମୀର ମୁଁ ନେବି, ତାର ଯାହା ଯାହା ଅଛି। ସାର୍ଟ ଖଣ୍ଡେ ବି ରଖିଲାନି, ନେଇ ପଳେଇଲା। ତା ସ୍ୱାମୀର ଯଦି ଅଧିକାର ଅଛି, ମୋ ପୁଅର ମୋ ପାଇଁ ଅଧିକାର ନା ନାହିଁ? କିଛି ରଖିଲାନି। ନା ମୁଁ ନେଇକି ଯିବି। ହଁ, ନେଇଯା।
ରାହୁଲ ତ ଡ୍ରେସ୍ ବି ନେଇଗଲେ?
ନେଇଗଲା, ତା ଡ୍ରେସ୍ ପତ୍ର ସବୁ ନେଇଗଲା। କହିଲା ନା ମୋ ସ୍ୱାମୀର ମୁଁ ରଖିବି। ଯେହେତୁ ମୋ ମା ଯେତେ କହିଲେ ସେ ଶୁଣିଲାନି, ନା ମୁଁ ଦେବିନି।
କେବଳ ଏଇ
ସୁନା ଗହଣା, ସୁନା
ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି।
ମାନେ କେତେ ସୁନା ମାନେ ସିଏ ଆଣିଥିଲେ ନା?
ସିଏ ଆଣିଥିଲା ତାଙ୍କ ବାପ ଘରୁ କ'ଣ ସୁନା ଆଣିଥିଲେ, ଆମର ବି ଦିଆ ହେଇଥିଲା। ଆମର ବନ୍ଧଣା ଥିଲା, ସୁନା ଶଙ୍ଖା ସବୁ ଥିଲା, ଆମର ବଡ଼ ହାର ରାଣୀ ହାର ଥିଲା, ଆମର ଯେମିତି ଯାହା ସବୁ ଜିନିଷ ପୁଅର ତାର ସବୁ ତା ପାଖରେ ଥାଏ। ତାର ଯେଉଁ ଖଟଟା ଆଣିଥିଲା, ସେ ଖଟରେ ସବୁବେଳେ ଲକ୍ ଥାଏ। ତାର ବେଡ଼ସିଟ୍, ଚାଦର, ତକିଆ ଖୋଳ ତାର ସବୁ ଲକ୍ ଥାଏ, କିନ୍ତୁ ସେ ଚାବି ତା ପାଖରେ ଥାଏ, ଚାବି ମୋତେ ଦିଏନି। ଆଇ ମାନେ ଗୋଟେ ଛୋଟ ଜିନିଷ, ସେଣ୍ଟ ସାବୁନ ଯେମିତି କହନ୍ତି, ସେ ସେଗୁଡ଼ା ଲକ୍ କରେ, କିନ୍ତୁ ସେଇଟା ମୋତେ ବି ଦେଇନି ନା ସେ ନିଜ ପୁଅକୁ ବି ଦିଏନି। ସେଇଦିନ ଚାବି ତା ପାଖରେ।
ଏଗୁଡ଼ା କଣ ଲେଖାପଢା ହେଇନଥିଲା କି ବାହାଘର ବେଳେ? ତ ଲେଖାପଢା
ଲେଖାପଢ଼ା ହେଲା ଯେ ଆମେ ଡିମାଣ୍ଡ କିଛି କରିନଥିଲୁ ତ, ସେଥିପାଇଁ ସିଏ କହିଲେ କିଛି ତ ଆମେ ଦଉନୁ, ଆଉ କ'ଣ ଲେଖିବୁ ପେପରରେ, କ'ଣ ଲେଖିକି ଦେବୁ? ଆପଣ ତ କିଛି ଡିମାଣ୍ଡ କରିନାହାନ୍ତି। ଆଉ ସିଏ ତ ସବୁ ବାଇଟ୍ ଦେଇଛି, ମୋ ଶ୍ୱଶୁର କିଛି ଡିମାଣ୍ଡ କରିନି, ଡିମାଣ୍ଡ କଲେ ମୁଁ ବାହା ହେଇନଥାନ୍ତି, ଆଉ ମୋ ଶ୍ୱଶୁର ମୋତେ ଝିଅ ଭଳିଆ ରଖିଛି, ମୋ ଶ୍ୱଶୁର ଝିଅ ଯେମିତି ରଖିଛି ମୋତେ ବି ସେମିତି ରଖିଛି, ଏରା ସବୁ କରିଛି। ବାଇଟ୍ ତ କେତେ ଦେଇଛି ଆପଣ ସବୁ ଦେଖିଥିବେ।
ତାହେଲେ ଏବେ କାହିଁକି କେମିତି ଚେଞ୍ଜ ହେଲା?
ଚେଞ୍ଜ ହେଲା, ସିଏ ମାନେ କହୁଛି ଯେ ଝିଅ ଜୋଇଁ ମୋ ଘରେ ରହିବ ନାହିଁ। ଏବେ ବାହାଘର 3 ମାସରେ ସେ 3 ଯେମିତି କ'ଣ 3 ମିନିଟ୍ରେ ମୋ ଘରେ ରହିଲାନି। 10 ମଙ୍ଗଳବାରୁ ବୁଲିଲା ବୁଲିଲା ବୁଲିଲା, ଇଆଡ଼େ ଗଲା ସିଆଡ଼େ ଗଲା ସିଆଡ଼େ ଗଲା, ଘରେ 5 ମିନିଟ୍ ରହିଲାନି। ପୁଅକୁ ସବୁବେଳେ କହିକି ବୁଲିଲା।
ବୋଉ ମୋର ଆଜି ଇଆଡ଼େ ଅଛି, ମୁଁ ଯିବି, ସିଆଡ଼େ ଅଛି, ମୁଁ ସିଆଡ଼େ ଅଛି, ଯିବି। କିନ୍ତୁ ଶାଶୁ ଶ୍ୱଶୁର କେତେବେଳେ ସେ ଚିନ୍ତା କଲାନି, ଶାଶୁ କ'ଣ, ଶ୍ୱଶୁର କ'ଣ ଖାଇବ କ'ଣ ନାହିଁ, କିଛି ନାହିଁ, ଘରେ ରହିଲାନି। ତାପରେ ସବୁବେଳେ ବୁଲିଲା। ମୁଁ ତାକୁ ପ୍ରତିନିଧି, ମୁଁ କହିଲି ନାଇଁ, ତୁ ଏତେ ବୁଲୁଛୁ, ତୁ କେତେବେଳେ ଘରେ ରହୁନୁ? ନା, ମୋ ମା ଦେହ ଭଲ ନାହିଁ, ମୋ ମା ଇଆଡ଼େ ଯିବ, ମା ଡାକୁଛି ସିଆଡ଼େ ଯିବି, ମାଆକୁ ନେଇ। ଯେହେତୁ ସେ ଗୋଟିଏ ଝିଅ, ସେଥିପାଇଁ ସେ ଯେତେବେଳେ କହୁଛି ମୁଁ ଛାଡ଼ିଦିଏ, ତାକୁ କେତେବେଳେ ଅଟକେଇନି।
ତାଙ୍କ ଘର ତାଙ୍କ ଘର ଲୋକ କୋଉଠି ରହନ୍ତି?
କଥାଟା କହିଲେ ମାଉସୀ,
ତାଙ୍କ ଘରେ ପଳାଶୁଣି ରହୁଛନ୍ତି, ଆମ ପଳାଶୁଣି ହାଟ ପାଖରେ ରହୁଛନ୍ତି, ଦୁର୍ଗା ମଣ୍ଡପ ପଛପଟେ ଏଇ ପାଖରେ। ସେଥିପାଇଁ ସେ ଯେତେବେଳେ ମୋତେ କହିବ ମାମା ଫୋନ୍ କରିଛି, ମୁଁ ଯିବି। ଯେହେତୁ ସେ ବାପା ମାର ଗୋଟେ ଝିଅ, ମୁଁ ସାଙ୍ଗେ ସାଙ୍ଗେ କହିବ ଯା। ସେ ସନ୍ଧ୍ୟାବେଳକୁ ପଳେଇ ଆସିବି, ଆଇଲା ବେଳକୁ 10ଟା 11ଟା ରାତିକି ଆସିବ। ତାପରେ
ଏଇ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଘରକୁ ଯାଉଥିଲେ ବୋଲି, ଇଏ ରାହୁଲଙ୍କ ଯିବା ପରେ ନା ତା ପୂର୍ବରୁ?
ରାହୁଲ ଥିଲାବେଳେ କରୁଥିଲା। ରାହୁଲ ଚାଲିଗଲା ପରେ ସିଏ 14 ଦିନ ମୋ ପୁଅର କୀର୍ତ୍ତନ ହେଲା, 15 ଦିନ ଦିନ ତା ମା ଫୋନ୍ କଲା, ମୋତେ ବି ନୁହଁ, ତା ଝିଅକୁ ଫୋନ୍ କଲା ଯେ ମୁଁ ପଠଉଛି, ତୁ ପଳେଇ ଆସିବୁ। ମୁଁ ତାକୁ ପ୍ରତିବାଦ କରିଥିଲି। ମୁଁ କହିଲି ଦେଖ, ମାସେ 2 ମାସ ହେଇନି, ତୁ ଏବେ ଯାଆନି, ଲୋକ ସବୁ କ'ଣ କହିବେ? ମୋତେ ସେଥିରେ କହିଲା, ଲୋକଠି ମୋର କିଛି ନାନ ଦେନ ନାହିଁ, ମୋ ମା ମୋତେ ଦେଖିବ ନା ଲୋକକୁ ଦେଖିବ? ମୁଁ କହିଲି ଏବେ ସମସ୍ତେ କହିବେ ବର୍ଷେ ହେଇନି ବୋଉଟା ଗଲାଣି ବାପ ଘରକୁ, ଏମିତି କଲେ। କିନ୍ତୁ ସେ 14 ଦିନଠୁ 15 ଦିନଠୁ ଘରକୁ ପଳେଇଲା। ମଝିରେ ମଝିରେ ଯେଉଁ ମଝିରେ ଥରେ ଦୁଇଥର ଦୁଇଥର ଖଣ୍ଡେ ଆସିଛି, ତା ରୁମ୍କୁ ଯାଇକି ତା ରୁମ୍ରେ କବାଟ ଦେଇକି ତାର କ'ଣ ସବୁ ବେଗ୍ରେ ପୂରେଇକି ନିଏ, ଗଲାବେଳକୁ କବାଟ ପଳେଇବ, କହିବ ବୋଉ ମୁଁ ଯାଉଛି, କିନ୍ତୁ କ'ଣ ନିଏ କ'ଣ ନିଏ ମୋତେ ବିଲକୁଲ ଦେଖାଏନି।
ହଁ, ସେ ରାହୁଲ ଯେତେବେଳେ ଚାଲିଗଲେ ସେତେବେଳେ ତ ସେ ମିଡିଆରେ ବାଇଟ୍ ଦଉଥିଲେ ଏବଂ ପୋଲିସରେ ଭଲ ଥିଲା।
ହଁ, କେତେ କ'ଣ କହିଛି ରାହୁଲ ଯେତେବେଳେ ଚାଲିଗଲା, କେତେ ବାଇଟ୍ ଦେଇଛି, ମାନେ ସୀମା ବାହାରେ। ଏବେ ଯେମିତି ଲୋତକ ଗଡ଼େଇକି ପାଞ୍ଚ ଲୋକଙ୍କୁ ଇମ୍ପ୍ରେସ୍ କରୁଛି ଯେ ମୁଁ ଗୋଟେ ୟୁଟ୍ୟୁବର, ମୋ ଶାଶୁ ଏମିତି କଲା, ମୋ ନଣନ୍ଦ ଏମିତି କଲା, ମୋ ନଣନ୍ଦ ଏମିତି କଲା, ଶ୍ୱଶୁର କଲା, ସେତେବେଳେ ପ୍ରଶଂସା କରୁଥିଲା। ସେ ପ୍ରଶଂସା ଲୁଚିଗଲା, ଏଇଟା କେମିତି ସ୍ପ୍ରେଡ଼ ହେଇଯାଉଛି।
ସେଟା କାଇଁ କ'ଣ ବଦଳିବାର ହଠାତ୍ ସବୁ ଠିକ ଚାଲିଥିଲା?
ବଦଳିବା କାରଣ ପରା ସେ ମୋ ଝିଅ ଝିଅ ରହିଲାଠୁ ତାଙ୍କୁ ବ୍ଲେମ୍ ହେଉଛି ପୁରା। ଯଦି ତୁ ଆସିକିନା ଶାଶୁ ଶ୍ୱଶୁର କଥା ବୁଝିଥାନ୍ତୁ କି ଘରେ ରହିଥାନ୍ତୁ, ମୋ ଝିଅ ଯାଏଁ କାହିଁକି ଆସିଥାନ୍ତେ? କିନ୍ତୁ ତା ଭରସାରେ ବି ଆମେ ରହିନଥାନ୍ତୁ।
ନାଇଁ, ଗୋଟେ ଝିଅର ତା ଶ୍ୱଶୁର ଘରେ ଯେତିକି ଭାଗ ଅଛି କିମ୍ବା ହକ୍ ଅଛି, ବାପ ଘରେ ମଧ୍ୟ ସେତିକି ଅଛି।
ଅଛି, ଅଛି।
ତ ଆଉ ଆଜିକାଲି ତ ସେ ପୁରୁଣା ଦୁନିଆ ନାହିଁ, କିନ୍ତୁ ସେ ଝିଅ ରହିଲେ ତାଙ୍କର ଅସୁବିଧା କ'ଣ ରହୁଛି?
ଝିଅ ଜ୍ୱାଇଁ ରହିବେନି ମୋ ଘରେ। ଏବେ ମୋ ମାଇଣ୍ଡ କେମିତି କ'ଣ ଅଛି ମୋ ପୁଅ ପାଇଁ କିନ୍ତୁ ମୁଁ ଜାଣୁଛି। ତୁ ଯେମିତି ସୋସିଆଲ ମିଡ଼ିଆ କହୁଛୁ ମୋ ସ୍ୱାମୀ ଚାଲିଯାଇଛି, ମୋର କେତେ ଦୁଃଖ, କିନ୍ତୁ ମାଆର ଗୋଟେ କୋଳ ଖାଲି ହେଇଯାଇଛି। ତୁ ଆଜି ନହେଲେ କାଲି ବାହା ହେଇପାରିବୁ, ମୋ ମୋତେ କିଏ ପୁଅ ଦେଇପାରିବ କି? ସେଇଟା ତୁ ବୁଝୁନୁ। ସୋସିଆଲ ମିଡ଼ିଆ ଯେ କହୁଛୁ, କହୁଛି ହଁ ମା ମନ ଭାରି ଖୁସି ଅଛି। ଏଇ ସମୟରେ ତୁ ଆମ ପାଖରେ ସାଥ ଦେଲୁନୁ, ଆମକୁ କିଏ ସାଥ ଦେବ? ଆଜି
ଗୋଟେ ପୁଅଟେ ଚାଲିଗଲା ପରେ ଆପଣ ଦୁଶ୍ଚିନ୍ତାରେ ଥିବେ।
ଦୁଶ୍ଚିନ୍ତା ବୋଲି ଏମିତି ଦୁଶ୍ଚିନ୍ତା ଅଛି, ମୁଁ କହିପାରୁନି।
ସାହାରା
ସିଏ ସୋସିଆଲ ମିଡ଼ିଆ ଯେଉଁ ନୋତକ ଗୋଟେ କହିଛି, କିନ୍ତୁ ମୁଁ କହିପାରୁନି। ମାଆର ଗୋଟିଏ ବୋଲି ମୋର ପୁଅ, ସିଏ ଏତେ ନିନ୍ଦା ଅପମାନ କଥାବାର୍ତ୍ତା କରୁଛି, ଭଲ ନାହିଁ।
ସିଏ ନ ରହିବେ ଠିକ ଅଛି, କିନ୍ତୁ ଯୋଉ ଆପଣ ଗୋଟେ ଗୋଟେ ସାହାରା ଯେତେବେଳେ ଝିଅ ଆସିଲେ ତ ସେମିତି କ'ଣ ଅସୁବିଧା ତାଙ୍କ ସାଙ୍ଗରେ କ'ଣ?
ସିଏ ନ ରହିଛି ମୋ ଘରେ ଶାନ୍ତି, ମୋ ଝିଅ ଯେ ମୋ ପାଖରେ ରହିବ। ଝିଅ ଯେତେବେଳେ ବାହା ହେଇକିନା ଗଲା, ସିଏ ଆଉ ବାପ ଘରକୁ ଆସିବନି କି? ବାପର ଅଧିକାର ନାହିଁ କି?
ଅଛି।
ମୋର ଗୋଟିଏ ଝିଅ ଗୋଟିଏ ପୁଅ। ଯେମିତି ତା ବାପା କହିଲା, ଆପଣଙ୍କର ଦୁଇଟା ଆଖି, ମୋର ଗୋଟିଏ ଆଖି। ଗୋଟେ ଆଖି କିଛି ନେବନି, ଆଉ ସାନ ମାନେ ଆଉ ଗୋଟେ ଆଖି ସବୁ ନେଇଯିବ। ଝିଅ ନ ଦେଇକି ଏଗୁଡ଼ା ସବୁ ସେମାନେ ଆମକୁ କରିଥିଲେ। ଯଦି ହେଲା ତମେ ମୋ ଝିଅ ଯିବା ଆସିବା କରିବ ନାହିଁ, ମାନେ ରହିବ ନାହିଁ, ଆମ କଥା ବୁଝିବନି, ତାହେଲେ ତମେ ମାନେ କରୁନ। ତମେ ତ ଦିନ ରାତି ବୁଲିଲେ। ଆଜି ଆମେ ଇଆଡ଼େ ଯିବୁ କହିବେ, ସିଆଡ଼େ ଯିବୁ, କେଉଁ ବାଲେଶ୍ୱର ନେଇ କୁଆଡ଼େ କୁଆଡ଼େ ତାଙ୍କର ପଡ଼େ ଯେ ସେ ମିଛ କହି ସବୁ ଯାଆନ୍ତି। ପୁଅକୁ ବି ଦୋକାନ ପାଇଁ, ଆମର ବିଜନେସ୍ ଦୋକାନ ପାଇଁ ବି ଛାଡ଼େନି। ବୁଢ଼ା ହେଲେଣି, ଲୋକ ହେଲେଣି, ସେଇ ଦୋକାନ ତୁଲେଇବେ କେମିତି କହିଲୁନି? ମୋ ଶ୍ୱଶୁର ବୁଢ଼ା ହେଲେଣି, ମୋ ଶ୍ୱଶୁର ପାଖରେ ସେ ଠିଆ ହେଲେ ସିନା ଦୁଇ ପଇସା ଆସିବ। ପାଞ୍ଚ ଆଡ଼େ ବୁଲିଲା ବୋଲି ଏମିତି ବୁଲିଲା ଯେ ଘରେ ଜମା ରହିଲାନି। ଆମେ ତାହେଲେ କାହାକୁ ନେଇ ସାଥ ଦେବୁ?
ହଁ, ସେ ରାହୁଲ ଥିଲାବେଳେ କ'ଣ?
ରାହୁଲ ଥିଲାବେଳେ କରିଥିଲା।
ନଣନ୍ଦଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା?
ନା, ରାହୁଲ ଥିଲାବେଳେ ବି ଭାଇ ଭଉଣୀଙ୍କୁ ମିଶେଇ ଦେଲାନି, ମିଶେଇ ଦେଲାନି ଜମା। ଆଉ ମାନେ ଏତେ ଶତ୍ରୁ ଭଳିଆ ତାକୁ କରିଦେଲା ଯେ ତାକୁ ଦେଖିଲେ, ଭଉଣୀ ଦେଖିଲେ ରାହୁଲ ଡେଇଁଲା। ଆଉ ଆଜି ତୋର ଗୋଟେ ଭାଇ ଥାନ୍ତା, ତୁ କ'ଣ କରିଥାନ୍ତୁ? ତୋ ମାଆର ବି ସେମିତି ତମେ ଦୁଇଟା ହେଇଥାନ୍ତ। ତୋ ମାଆର ତ ପୁଅ ନାହିଁ, ତୁ ଗୋଟେ ଝିଅ, ମୋର ଦୁଇଟା। ଏଗୁଡ଼ା କେତେ ବ୍ଲେମ୍ କରୁଛି, ମାନେ ଏଗୁଡ଼ା ଭଲ କରୁନି ସିଏ। ସୋସିଆଲ ମିଡ଼ିଆ ଯେଉଁ କହୁଛୁ ମୋ ଝିଅ ଯୋଉକି ଆଫେକ୍ଟ, ମାନେ ସେଟା ଭୁଲ କରୁଛି ସବୁ।
କୁଆଡ଼େ ଆପଣଙ୍କ ଗହଣା ପତ୍ର ବି ନେଇଯାଇଛନ୍ତି?
ସବୁ ନେଇଯାଇଛି। ମୁଁ ବି ତାକୁ ଦେଇଥିଲି, ସିଏ ବି ରଖିଥିଲା, ସବୁ ନେଇଯାଇଛି, ଖୋଳ ଥୋଇ ଦେଇଛି। ଆଜି ଖୋଳ ଥୋଇକି କହୁଛି ଫଟୋ ଉଠା, ମୋ ସୁନା ଜିନିଷ ନେଇଯାଇଛି। ଯିଏ ସୁନା ନେବ, ଯିଏ ଖଟର ଚାବି ରଖିବ, ତା ଆଲମାରି ଖଟର ଚାବି ରଖିବ, ତୋର ସୁନା ରହିଲା ଖଟ ଭିତରେ, ଚାବି ରହିଲା ତୋ ପାଖରେ, ସୁନା ନେଲା କିଏ? ପୁଅର ପୁଷ୍କର ଲାଗିଥିଲା 12 ଦିନରେ। ପୁଅ ଯେଉଁ ରୁମ୍ରେ ରହୁଥିଲା, ବ୍ରାହ୍ମଣ କହିଲା ସେ ରୁମ୍ଟା ଖଟ ଟେକା ହେବ, ସେ ରୁମ୍ରେ ପୁଷ୍କର ଲାଗିବ ରାତି ସାରା। ଖଟ ତାଙ୍କରି ଲୋକ ଟେକିଲେ, ତାଙ୍କ ପରିବାର ସବୁ ଥିଲେ, ତାମାନେ ମୋ ପରିବାର କେହି ନଥିଲେ। ମୁଁ ତାକୁ କହିଲି, ମୁଁ କହିଲି ସୁନା ସାର କ'ଣ କଲୁ? ନା ନାଇଁ ବୋଉ, ତୁମର ଏବେ ମାଇଣ୍ଡ ଠିକ୍ ନାହିଁ, ତୁମେ ଏମିତି ହେଉଛ, ଆଉ କେଉଁଠି ଥୋଇଥାଇ ଦେବ, ମୋ ଘରକୁ ପଠେଇଲେ ସେଫ୍ଟି। ଯେଉଁ ତା ମା ଭଉଣୀ ତା ମାମୁଁ ପ୍ରେଜେଣ୍ଟ ସମସ୍ତଙ୍କ ଆଗରେ ମୋତେ କହୁଛି, ମୁଁ ସେଠି କହିବା ଠିକ୍ ନାହିଁ ଯେ ସୁନା ମୋ ଘରକୁ ଗଲେ ରହିବ, ତୁମର ମାଇଣ୍ଡ ଠିକ୍ ନାହିଁ। ମୁଁ ସେଥିପାଇଁ ଆଉ କିଛି କହିଲିନି। ସବୁ ପୁରେଇ ପାରେଇକି ତା ମାଆକୁ ଦେଇଦେଲା, ତା ମାମୁଁ ଝିଅ ଭଉଣୀକି ଦେଇଦେଲା, ସେ ନେଇକି ପଳେଇଲା। ଏବେ କେମିତି ଡିକ୍ଲେୟାର କରୁଛି ମୋ ସୁନା ନାହିଁ? ସୁନା ଯିଏ ନେବ, ତୁ ଯଦି ବାହାଇକି ଆସିଲୁ, ତୋ ଗହଣା ଯେଉଁଠି ରଖିଲୁ ତାର ଡବା ରଖିଥାନ୍ତୁ, ଡବାକୁ ଥୋଇ ଦେଇଛି, ସୁନା ନେଇଯାଇଛି। ତାମାନେ ଖୋଳକୁ ଥୋଇ ଦେଇଛି, ମାନେ ଶାଶୁଘର ଲୋକ ବ୍ଲେମ୍ ହୁଅନ୍ତୁ ଯେ ଏମାନେ ସୁନା ନେଇଯାଇଛନ୍ତି, ଖାଲି ଖୋଳ ଥୁଆ ହେଇଛି।
ଆପଣଙ୍କୁ ସେ ଯେତେବେଳେ ନେଲେ, ସେ ଆପଣ ଯେତେବେଳେ ଗୋଟେ ଝିଅଟେ ବାହା ହେଇକିନି ଆସେ, ତାକୁ ବାପ ଶ୍ୱଶୁର ଘର ତରଫରୁ ମଧ୍ୟ ଦିଆଯାଏ ବିଭିନ୍ନ ଗହଣା।
ଆମର ବହୁତ ଜିନିଷ ଦିଆଯାଇଥିଲା।
ଦେଇଥିଲେ, ଆପଣ ଗଲା ବେଳକୁ ସେଗୁଡ଼ାକ କହିଲେନି କିଛି?
ସେ କିଛି କହିଲା, ମୁଁ ସେ ବା କହିଲା ସବୁ ମୁଁ ରଖିବି, ତମକୁ କେତେ ମାଗିବି, ମୁଁ କୁଆଡ଼େ ଯିବି ଆସିବି ବୁଲିବି, ବୋଉ ମୋର କେତେ ଆଡ଼େ କୁଆଡ଼େ ଫଙ୍କସନ୍ ହେରିକା ଅଛି, ଆଉ ମୁଁ ବି ଦେଖିଲି ନୂଆ ବାହା ହେଇଛି, ଆଉ ସେ ମୁଁ ନଥିବି କେତେ କୁଆଡ଼େ ଯାଇଥିବି, ସେ ଜିନିଷ ତାର ସେ ପିନ୍ଧୁ।
ରାହୁଲ ଗଲା ପରେ ଆପଣଙ୍କ ସହିତ ସେ କେମିତି ବ୍ୟବହାର କରୁଥିଲେ ଆଉ?
ରାହୁଲ ଗଲା ପରେ ମ୍ୟାଡ଼ାମ ସେ ଘରେ ରହିନି।
ଆପଣଙ୍କ ସହିତ କେମିତି ବ୍ୟବହାର କରନ୍ତି?
ଘରେ ତ ରହିନି, ବ୍ୟବହାର କ'ଣ କରିବ ସିଏ? ଘରେ ରହିନି 15 ଦିନ ପରେ ସେ ଘରେ ଯାଇ ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଲା 2000 ଟଙ୍କା କଥା, ତା ଦେହ 2000 ଟଙ୍କା କଥା ଯେଉଁ ଡିଷ୍ଟର୍ବାନ୍ସ ହେଲା, ସିଏ ତା ଦେହ ଖରାପ ଥିଲା, ସେ ଯାଇଥିଲା ତା ମଉସା ଘରକୁ। ତା ଶ୍ୱଶୁରକୁ ଫୋନ୍ କଲା 4-5 ଦିନ ପରେ, ବାପା ମୋର ଦେହ ଭଲ ନାହିଁ, ମୋତେ 2000 ଟଙ୍କା ପଠେଇବେ। ଶ୍ୱଶୁର ପଚାରିଲେ, ଯଦି ବାପ ହେଇକି ଝିଅକୁ ପଚାରିଲା କ'ଣ ଅସୁବିଧା ହେଇଛି, ସେ ମୋତେ ଯେଉଁଟା କହିଥିଲା ମୁଁ ଶ୍ୱଶୁରଙ୍କୁ କହିଦେଲି, ମୁଁ କହିଲି ସେଇ ଅସୁବିଧା ହେଇଛି, 2000 ଟଙ୍କା ପଠେଇ ଦିଅ। ଶ୍ୱଶୁର ସାଙ୍ଗେ ସାଙ୍ଗେ 2000 ପଠେଇଲେ, ସେଥିରେ ବି ବ୍ଲେମ୍ କରିଛି। ଶ୍ୱଶୁର ପଠେଇଛନ୍ତି 2000 ଟଙ୍କା, ଯେ ମୋତେ ଟଙ୍କାଟା ଦେଲେନି, ଏ ଔଷଧ ଛାଡ଼ି ଦେଇଛି, ପ୍ରେସକ୍ରିପସନ୍ ଛାଡ଼ି ଦେଇଛି। ଶ୍ୱଶୁର ଖାଲି କହିଲେ ମୋତେ ଟିକେ ପ୍ରେସକ୍ରିପସନ୍ ଦେବେ। ଏଇଟା କ'ଣ ଭୁଲ?
କାହିଁକି ତା କାରଣ ହେଉଛି ଯେ ମୁଁ ତାର ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିଥିଲି।
ଟିକେ ଯିବା ମାଉସୀ।
ନାଇଁ, ଏଇଟା କ'ଣ ଭୁଲ? ଯଦି ମାଗିଲେ ବାପା କ'ଣ ଝିଅକୁ ମାଗୁନି କି? ତୁ କହିଲୁ ମୁଁ ଝିଅ ଭଳିଆ ଚଳୁଛି ବୋଲି ଆମେ ବି ଭାବି କ'ଣ କହିଲେ?
କାହିଁକି ମାଗିବେ? କାହିଁକି ମାଗିବେ?
ମାଗିଲେ ସେ ତା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲେ, ସେଥିପାଇଁ ସେ ମାଗିଲେ, ପ୍ରେସକ୍ରିପସନ୍ ଦେଲେ। ମୁଁ ଏପଟେ ସେ ତ ହେଲ୍ଥ ଇନ୍ସୁରାନ୍ସ ଜାଣିଛନ୍ତି।
ମୁଁ ପାଇବି
ହଁ, ସେଥିପାଇଁ ସେ ବି ମାଗିଛନ୍ତି, ସେଇଟା କ'ଣ ଭୁଲ? ତା ପରଦିନ ସେ ଆସି ଏଠି ଝାମେଲା କରି ମରାପିଟା କରି ଶ୍ୱଶୁରକୁ ବୁଢ଼ା ମୁଢ଼ା କହି ମୋତେ କହିଲା ଚୁପ୍ ବୁଢ଼ୀ, ତୁ ବେଶୀ ହେଉଛୁ, ବାଡ଼େଇକିନା ମୋର ଷ୍ଟିକ୍ରେ ମୋତେ ବାଡ଼େଇ ଦେଲା, ମୋ ଝିଆରିକି ବାଡ଼େଇ ଦେଲା, କାନ ମୁଣ୍ଡାକୁ ଗଣ୍ଡଗୋଳ କରିଦେଲା ଏକାଥରେ। ହଁ, ଗୋଟେ ଷ୍ଟିକ୍ ପେଲିଦେଲା ମୋତେ, ଏଠି ଜୋର ବାଡ଼େଇ ମୋର ସିଝିଗଲା, ଆଉ ମୋ ଝିଆରୀ କାନ ମୁଣ୍ଡକୁ ବାଡ଼େଇ ଦେଇ ସେ ଝିଅ କାନ ମୁଣ୍ଡ ପୁରା ବସି ପଡ଼ିଲା।
ଏମିତି
ତଳେ ମିଡ଼ିଆକୁ ଡାକି ଦେଇଛନ୍ତି, କିନ୍ତୁ ମିଡ଼ିଆ ବାଲା ତଳେ ଅଛନ୍ତି, ଉପରେ ସେମାନେ ଅଛନ୍ତି, ତାମାନେ ସେ କଳି କରିବାକୁ ଆସିଥିଲା। ଆମେ ତ ସେଥିରେ ଆମେ ତ ସେମିତି ମଣିଷ ନୁହଁ। ତୁ ଏତେ ନିଛନ୍ଦ ଛନ୍ଦରେ ପଶି ଯାଇକି ତୁ ଏତେ ବ୍ଲେମ୍ କରୁଛୁ, ଭଲ କରୁନୁ। ଆଜି ମୁଁ ସୋସିଆଲ ମିଡ଼ିଆରେ କହୁଛି, ଆମେ ଆଜି ପର୍ଯ୍ୟନ୍ତ ତା ଶ୍ୱଶୁର ଏ ଟିଭି, ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ା ସବୁ କିଛି ଦେଖନ୍ତି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ଆସିନଥିଲେ। ଆଜି ସିଏ ଯାହା କହିଛନ୍ତି ତାଙ୍କ ଆଖି ଲୁହ ତାପରେ ଧଡ଼ାନ୍ତିଆ ପଡ଼ିଯିବ।
ଆପଣମାନେ
କୌଣସି ଶାଶୁ ଶ୍ୱଶୁର ନଙ୍ଗଳା ନାଚନ୍ତିନି, ସେ ଯେଉଁ ପ୍ରକାର କରିଛି ଆମ ପାଇଁ ନଙ୍ଗଳା ନାଚନ୍ତିନି, କିନ୍ତୁ ଆମେ ସେଇ ଟାଇପ୍ର ଲୋକ ନୁହଁ ବୋଲି ଆମକୁ ଆମ ଇଜ୍ଜତ ଆମକୁ ବଡ଼ ଥିଲା, ସେ ଆମକୁ ସୋସିଆଲ ମିଡ଼ିଆ ବସେଇଦେଲା।
ମାଉସୀ, ଆପଣମାନେ କେବେ ହାତ ଉଠେଇଛନ୍ତି ତାଙ୍କ ଉପରକୁ?
ଛି, ଏଗୁଡ଼ାକ ଆମେ ସେମିତି ମଣିଷ ନୁହଁ। ଆଜି ପର୍ଯ୍ୟନ୍ତ ମୋ ଝିଅ ପୁଅ ଆସି ମୋ କୋଳରେ ଜନ୍ମ ପାଇଛନ୍ତି, ମୁଁ ବହୁତ ଭାଗ୍ୟବାନ, କିନ୍ତୁ ମୋ ଝିଅ ପୁଅକୁ ମୁଁ ହାତ ଉଠେଇନି, ତାକୁ ଉଠେଇଦେବି ପର ଝିଅଟାକୁ? ଶ୍ୱଶୁର ବି ବାହା ହେଲା ଯେ ଶ୍ୱଶୁରକୁ ଦିନେ ଖାଇବା କରିଦେଇଛି? 9ଟା ନେଇ 10ଟା ନେଇ 11ଟା ନେଇ ବେଳେ ଉଠିବ, ମୁଁ କରି କରି ଦେଇଥିବି। ବୁଢ଼ା ଲୋକ ସେ, ତାଙ୍କ ଡାଇବେଟିସ୍ ପେସେଣ୍ଟ, କେବେ ଚିନ୍ତା କରିଛି ସିଏ? କେବେ ଚିନ୍ତା କରିନି। ଆଜି ମୁଁ ଯାହା ଆପଣଙ୍କୁ ସବୁ କହୁଛି ସତ କହୁଛି, ତା ଭଳିଆ ମୁଁ ନିଛନ୍ଦ ଭଳିଆ କଥାବାର୍ତ୍ତା କରୁନି।
କିନ୍ତୁ ସିଏ କୁଆଡ଼େ କହୁଥିଲେ ଯେ ସିଏ କୁଆଡ଼େ ରାହୁଲ ମଟନ ଖାଇବାକୁ ଚାହିଁଲେ ବାପା ତାଙ୍କୁ କରି ଖାଇବାକୁ ଦିଅନ୍ତି।
ସିଏ ଶୁଣନ୍ତୁ, ସିଏ ଶୁଣନ୍ତୁ, ଶୁଣନ୍ତୁ, ଖାଇବା କଥା ଛୋଟ କଥା।
ଝିଅ କଥାରେ ମନା।
ସିଏ ଯେଉଁ କହୁନି ଖାଇବା କଥା, ପାଟିରୁ ବଚନ ସରିନଥିବ ବାପା ଆଣି ଗଦେଇ ଦେବ। ଏମିତିଆ ବାପାକୁ ଯଦି ସିଏ କହିପାରୁଛି, ତା ବାପା ତ ଦଉନଥିବ, କିନ୍ତୁ ରାହୁଲ ବାପା ଯେତିକି ଦେଇଛି ନା, ତା ଜିନ୍ଦଗିରେ ସେ ଦେଖିନଥିବ। ମୁଁ ତ ଏମିତି ଆଜି ସବୁ କହୁଛି, ରାହୁଲ ବାପା ମଟନ୍ ଖାଇବାକୁ ଦଉନଥିଲେ, ସିଏ ସବୁ ମାନେ ଏଇ ଟାଇପ୍ର କରିକି ସୋସିଆଲ ମିଡ଼ିଆ ଛାଡ଼ି ଦେଇକି ଯେ ଶାଶୁ ଶ୍ୱଶୁର ବ୍ଲେମ୍ ହେଲେ ତାକୁ ପ୍ରଶଂସା କରିବେ, ଆମକୁ ଖରାପ ଭାବିବେ।
ଯେ ଯୋଉ ଝିଅ ରାହୁଲ ଯିବାର କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଏ ପରିବାରକୁ ନେଇକି ମୁଁ ବଢିବି, ପରିବାର ପାଇଁ କିଛି କରିବି, ସେ କହୁଥିଲେ, ଆଜି ଅଚାନକ କାହିଁକି
ସେଇଟା ସବୁ ଭୁଲ, ମିଛ, ମିଛ। କାହିଁକି ହେଲା ସେଇଟା ସେ ତ ସୋସିଆଲ ମିଡ଼ିଆ କହୁନି ଯେ ମୁଁ ଏଇ ଏଇଆ ହେଲି। ତୁ ରହିଥାନ୍ତୁ, ବର୍ଷେ 6 ମାସ ରହିଥାନ୍ତୁ, ଆମ ଶାଶୁ ଶ୍ୱଶୁରଙ୍କ କଥା କେମିତି ଦେଖିଥାନ୍ତୁ, ଜାଣିଥାନ୍ତୁ। ସୋସିଆଲ ମିଡ଼ିଆ କରିଥିଲେ କି କାହାକୁ କ'ଣ କରିଥିଲେ, ଆମେ ସୁନାମ ଅର୍ଜନ ନାହିଁ, ଆମେ ଏମିତି ତା ପାଇଁ ଅତ୍ୟାଚାର କରିଛୁ। ଦିନକ ପାଇଁକା ରୋଷେଇ ଘରକୁ ସେ ଯିବନି, ମୁଁ ଉଠିଲା ବେଳକୁ ମୁଁ ସବୁ କରିଦେଇଥିବି। ରାହୁଲ ମରିଗଲା ପରେ ମୋ ପୁଅ ଯାଇଛି, ତଥାପି ମୁଁ ଶୋଉ, ମୋ ନଣନ୍ଦ ମୋ ପାଖରେ ଥାଏ ମାସେ ଖଣ୍ଡେ, ସେ ଶୋଉ, 10ଟା 11ଟା ଉଠିବ, ତା ମନ ଖରାପ। ମୁଁ କେବେ ଭାବିନି ସିଏ ଏମିତି ମିଛ କହୁଛି।
ହଁ, ସେ ତାଙ୍କର ମଧ୍ୟ ବୟସ କମ୍ ଥିଲା, ଅନ୍ୟତ୍ର ବାହା ହେବା ପାଇଁ ଭାବୁଥିବେ କି କ'ଣ, ସେମିତିଆ କିଛି କେବେ ଆଲୋଚନା ହେଇଛି?
ଶୁଣନ୍ତୁ, ବାହା ହେବା ତ ସେ ନିଶ୍ଚିତ ବାହା ହେବ। ସିଏ ଥରେ ତାଙ୍କ ବାପା ମା ତା 14 ଦିନେ ତା ବାପା ମା ନା କ'ଣ ଆଙ୍କ ସାଙ୍ଗେ କଥା ହେଲେ, କହିଲେ କ'ଣ କେମିତି ଝିଅ ପାଇଁ କ'ଣ କେମିତି କରିବା। ଇଏ କହିଲେ ଏବେ ତ ପୁଅର ଆଜି 11 ଦିନ, ଆଉ ଏବେ ତ ମାଇଣ୍ଡ ଡିଷ୍ଟର୍ବ ଅଛି, ଆଉ ଟିକେ ପୁଅର କାମ ସରୁ, ଆମେ ଦୁଇ ଫ୍ୟାମିଲି ବସିବେ, ତାପରେ ଝିଅଟା ମାନେ ବୟସ ଅଛି, ଆମେ କେଉଁଠି ଉଠେଇଦେବା। ସେ ହଁ କହିଥିଲେ। ଆମେ ଯଦି ନାହିଁ କରିଥାନ୍ତୁ, ଆମେ କରିବୁନୁ କି ବାହାଘର କରିବୁନୁ, ସେଇଟା ଆମେ କହିଲେ ଖରାପ। ସେ ହଁ କହିଲେ, ମୁଁ ବି ହଁ କହିଲି। ମୁଁ କହିଲି ଏବେ ସେ ତାକୁ ବି ତ୍ରିଷ୍ଣାଙ୍କୁ ତାକୁ ସେ ଝିଅକୁ ବି କିଛି କୁହନ୍ତୁ ନାହିଁ, ଆଉ ତା ବି ମାଇଣ୍ଡ ଅଲଗା ପ୍ରକାର ଅଛି। ଆଉ ଆଙ୍କୁ କହିଲି ତମେ ଏବେ କିଛି ତା ବାପାକୁ କୁହ କିଛି କହିବେନି, ମନଟା ସମିତି ଅବିକା କୋହଳରେ ଅଛି, ଏବେ କେହି କଥା ଉଠାଅନି। ତା ବାପା କହିଲେ ହଉ ତାହେଲେ ଯାଉ, 5-6 ମାସ ଯାଉ, ଆମେ କଥାଟା ଆଲୋଚନା କରିବା। ସେଥିପାଇଁ ସେମାନେ ଚୁପ୍ ଥିଲେ। ଯେମିତି ପୁଅ ଯାଇଛି, ତା ବାପା ଦୁଇ ଜଣଙ୍କୁ ଦୋକାନକୁ, ଆମର ତ ବିଜନେସ୍ କଥା, ସେ ଦୋକାନକୁ ପଠେଇଥିଲେ। ସେ ଦୋକାନ ବିଷୟରେ, ତାଙ୍କର ବିଜନେସ୍ ବିଷୟରେ କ'ଣ, ତାଙ୍କ ବିଷୟରେ କ'ଣ କଥା ହେଲେ। ଆଉ କ'ଣ କହିବି ତା ନାଁରେ, କହିଲେ ବି ସରୁନାହିଁ, କହିଲେ ବି ତା କଥା ସରିବ ନାହିଁ। ସେ ଯେଉଁ ପ୍ରକାର ବ୍ଲେମ୍ କରୁଛି, କିନ୍ତୁ ଏଇଟା ସବୁ ଯାକ ମିଛ ଯେଉଁଟା ବ୍ଲେମ୍ କରୁଛୁ।
ଜୋଇଁଙ୍କ ନାଁରେ ଗୋଟେ କଥା ଉଠୁଛି ଯେ ଘରେ ବସିଛନ୍ତି, ସମ୍ପତ୍ତି ଖାଇବା ପାଇଁ ଚାହୁଁଛନ୍ତି।
ସାର୍ ଶୁଣନ୍ତୁ ସାର୍, ତାର କ'ଣ ସମ୍ପତ୍ତି ନାହିଁ ନା ସେ ରୋଜଗାର କରୁନାହାନ୍ତି? ସେଇ ଜୋଇଁ ଘରେ ସେଇ ଦିନ ରାତି ଯାଉଥିଲା, ଜୋଇଁ ଘରେ ଯାଇ ଖାଉଥିଲା, ରହୁଥିଲା। ସେଇ ଜୋଇଁ ଯୋଗୁଁ ଦିଲ୍ଲୀରେ ବୁଲିକି ଆସିଥିଲା, ଫ୍ଲାଇଟ୍ରେ ଜୋଇଁ ବୁଲିଥିଲା, ଫ୍ଲାଇଟ୍ ଦେଖିଥିଲା ସିଏ। ମୋରି ଜୋଇଁ ପଇସା ଖର୍ଚ୍ଚ କରି ତାଙ୍କୁ ନେଇ ରଖି ବୁଲେଇ ଶଳାକୁ ଶଳା ଭାଉଜକୁ ନେଇକି ତା ସ୍ତ୍ରୀକି ନେଇ, ମୋର ପୁତୁରା ବି ଗୋଟେ ତାକୁ ନେଇକିନା। ସେ ତ ଜୋଇଁ ଯଦି ମରଭୋକା ହେଇଥାନ୍ତା, ପଇସା ପତ୍ର ନଥାନ୍ତା, ସେ ତ ଆୟୋଜନ କରିନଥାନ୍ତା।
ଏସବୁ କରିବାର କାରଣ ଆପଣଙ୍କୁ କଣ ଲାଗୁଛି? ମାନେ ଭଲ ଥିବା ଲୋକଟା ଏବେ ହଠାତ୍ କିନି ଏମିତି ଆପଣଙ୍କ ଉପରେ ଏମିତି?
ତା ମାଇଣ୍ଡ ରହିଗଲା ତା ଏ ଜିନିଷ ଭିତରେ, ସମ୍ପତ୍ତି ଉପରେ, ଯେ ମୁଁ ସ୍ୱାମୀ ପଳେଇଲା ଆଉ ମୁଁ ତ ଏଠି ରହିପାରୁନାହିଁ, ତା ଝିଅ ଜୋଇଁ ଝିଅ ତାର ସବୁ ନେବ। ଯେହେତୁ ମୁଁ ତ କହୁଛି ଆଜି ତା ମୋ ଝିଅ ମୋ ପାଖରେ ରହିଲେ ଶାନ୍ତି, କିନ୍ତୁ ମୋ ଝିଅକୁ ମୁଁ ସବୁ ଦେବାକୁ ଇଚ୍ଛା। ମୋତେ ଏଇଟା କେହି ବନ୍ଦ କରିପାରିବେନି। ମୋ ଝିଅ ଯାଇ ମୋ ପାଖରେ ରହିଲେ ଆମେ ବାପା ମା' ବହୁତ ଖୁସି। ମରିବା ଯାକେ ଆମେ ବାପା ମା' ମଲା କର୍ମ ବି ମୋ ଝିଅ ଯାଇ କରିବ। ମୁଁ ଆଜି ତମକୁ କହୁଛି, ମଲା କର୍ମ ବି ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ସେଇ କରିବ। ମୋର ବି ଗୋଟେ ନାତି ଅଛି, ନାତିକି ବି ସେ ଛାଡ଼ୁନି। ସେ କେତେ ଛୋଟ ଛୁଆ, କେତେ ମାମୁଁକୁ ଭଲ ପାଏ, ତା ନାଁରେ ବି ବ୍ଲେମ୍ କରିଛି। ଆଜି ତା ମାମୁଁ ଥିଲେ ତାର ମାନେ ସାହସ ହେଇନଥାନ୍ତା। ତା ମାମୁଁ ଚାଲିଗଲା ବୋଲି ତାକୁ ଏମିତି କହୁଛୁ। ତା ମା ପୁଅ ବାପା ମାର ଗୋଟେ ପୁଅ ଚାଲିଗଲେ ବାପା ମା କାହିଁ କରୁଛୁ? ଗୋଟେ ଭଉଣୀର ଭାଇ ଚାଲିଗଲା ବୋଲି, ତୋର ତ ଭାଇ ନାହିଁ, ତୁ ଜାଣିବୁ କୋଉଠି?
ଭଣଜାକୁ ବି କହୁଛନ୍ତି?
ମୋ ପୁଅ, ମୋ ନାତିଟାକୁ ବି କହୁଛନ୍ତି। ଯିଏ ଖରାପ କମେଣ୍ଟ ତ ଲାଇକ୍ ମାରୁଛି, ଯିଏ ଖରାପ କମେଣ୍ଟ ଭଲ ହେଇଛି ତା ଫଟୋ ଟଙ୍ଗା ହବ। ତୋ ମା ବାପାର ଫଟୋ ଟଙ୍ଗା ହଉନି।
ଛୋଟ ପିଲାର ଦୋଷ।
ହେଁ, ସିଏ କ'ଣ କଲା ତମର? ମୋ ପୁଅ ଥିଲେ ନା ତା ଜିଭ ଟାଣି ଆଣିଥାନ୍ତା। ମୁଁ ଆଜି ସୋସିଆଲ ମିଡ଼ିଆରେ କହୁଛି, ଗୋଟେ ବୋଲି ମୋର ନାତି, ତାକୁ ବି ଆକ୍ଷେପ କରି କହୁଛୁ। ଏଗୁଡ଼ା କେତେ ଭୁଲ। ଗୋଟେ ବାପ ମାର ଆଖିରେ ଲୁହ ଶୁଖୁନି, ଜାଣିଛନ୍ତି? ସିଏ କ'ଣ ଭେସଲିନ୍ ୟାକୁ ଅମୃତ ଲଗେଇ କାନ୍ଦୁଛି? ମୋ ଅନ୍ତର କାନ୍ଦୁଛି। ଏଇଟା ମୁଁ କହିଦେଉଛି ଆଜି ସୋସିଆଲ ମିଡ଼ିଆରେ ଆମକୁ ଖରାପ କଲୁ, କିନ୍ତୁ ଆମେ ତୋ ପାଇଁକା ଯାହା ଯାହା କହୁଛୁ, ତୁ ସୋସିଆଲ ମିଡ଼ିଆ କେମିତି ତୁ ଖରାପ ନ ହବ ମୁଁ ଦେଖିବି।
ସେଇ ଯୋଉ ଇନଭେଷ୍ଟିଗେସନ
ମିଳିବ କି ନାହିଁ?
କ'ଣ କହିଲେ?
ସମ୍ପତ୍ତିର ଭାଗ ତାକୁ ମିଳିବ କି ନାହିଁ?
ଦେବିନି, କିଛି ଦେବିନି। ତାର ଅଧିକାର କ'ଣ ଅଛି? ଶାଶୁ ଶ୍ୱଶୁର ପାଖ କଥା ବୁଝିଲା? ଶାଶୁ ଶ୍ୱଶୁର ପାଖରେ ରହିଲା କି? ଏତେ ବାଇଟ୍ ଦେଉଥିଲା, ମୋ ଶ୍ୱଶୁର କାନ୍ଧରେ କାନ୍ଧ ମିଶେଇ ଚାଲିବି। କ'ଣ କଲା? ଦିନକ ପାଇଁ ଆସିଲାନି, ବୁଝିଲାନି। ଶ୍ୱଶୁରକୁ କୁକୁର କାମୁଡ଼ିଲା, ଜାଣିଲା, ପଦେ ଫୋନ୍ କଲା ନାହିଁ।
କି ବୋଉ କେମିତି କଣ୍ଡିସନ୍ ଅଛ, କି ବାପା କେମିତି କଣ୍ଡିସନ୍ ଅଛି। ଯେତେବେଳେ ଝିଅକୁ ଫୋନ୍ କରେ, ତୁ କେଉଁଠି ଅଛୁ, ଭଡ଼ା ଘରେ ଅଛୁ, ସିଆଡ଼େ ଅଛୁ କହିବ। ବାପା କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି, କ'ଣ ଖାଇଲେ କ'ଣ ନାହିଁ, କିଛି ନାହିଁ। ଏଇଟା କାହାର କର୍ତ୍ତବ୍ୟ କୁହନ୍ତୁ? ସେଇଦିନ ମୋ ଝିଅ ଯାଇ ଆମ ପାଖରେ 2-4 ଦିନ ପଡ଼ି ରହିଲି ମୁଣ୍ଡ ହେଇକି ପୁଅ କଥା ଯୋଗୁଁ। ସେଇ ଜ୍ୱାଇଁ ସେଇ ଝିଅ ଆମ ପାଇଁ ମୋ ପାଖରେ ଭଗବାନ ବେଳେ ଠିଆ ହେଇଥିଲେ ବୋଲି ଆଜି ମୁଁ ଠିକ୍ ସୁସ୍ଥ ହେଇକି ଉପରେ ବାହାରିଲି, ନହେଲେ ମୁଁ ତ ମାଟିରେ ମିଶି ଯାଆନ୍ତିନି। ସେ ଆଜି ମୋ ଝିଅ ଜୈନରେ ବ୍ଲେମ୍ କରୁଛ, ସମ୍ପତ୍ତି ଖାଇଗଲା, ସମ୍ପତ୍ତି ତାର ନାହିଁ।
ଧନ୍ୟବାଦ।